Guys, welcome back to another new vlog. ତ ଆଜି ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠିକି ଆସିଛି। ମୋ ଚାରିଆଡ଼େ ଆପଣମାନଙ୍କୁ କ'ଣ ଦେଖାହେଉଛି, just guess. So this is the botanical garden. By the way, ମୁଁ ନିଜେ ମୋର +2 କି ମୋର କ୍ୟାରିୟରରେ ବାୟୋଲୋଜି ମୁଁ କେବେ ପଢ଼ିନି ଅଦର ଦେନ୍ ମ୍ୟାଟ୍ରିକ୍, ବଟ୍ ମୁଁ ଆଜି ଆସିଛି ବଟାନିକାଲ ଗାର୍ଡ଼େନ୍ ଏକ୍ସପ୍ଲୋର୍ କରିବା ପାଇଁ। ସୋ ହ୍ୱାଟ୍ସ ବ୍ୟାଟ୍ ନା, କେତେ ସାରା ଏଠି ଖାଲି ମାନେ ଆପଣମାନେ ଚାରିଆଡ଼େ ଖାଲି ଗ୍ରିନେରୀ ହିଁ ପାଇବେ ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଝୁଲା ସେଠି ଛୁଆମାନେ ସବୁ ଖେଳୁଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଡେରି ନ କରିକି ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ବନିବ, ତେଣୁ ବ୍ଲଗ୍କୁ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଇସ୍, ଏଠୁ ପୁରା ଆପଣମାନଙ୍କୁ ବଟାନିକାଲ ଗାର୍ଡେନର ପୁରା ଭ୍ୟୁ ଦେଖାହବ। ମାନେ ସେଠି ଦେଖ ଗୋଟେ ବଢ଼ିଆ ଫାଉଣ୍ଟେନଟେ ଅଛି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ଅଛି। ଆଉ ମୁଁ ଏଠି ଟିକେ ଉପରେ ଆସିଛି ତାକି ମୁଁ ଟିକେ କିଛି ଭଲ ପିକ୍ଚର୍ସ ନେଇପାରିବି। ଆଉ ଏଠୁ ମାନେ ବାଇ ଦ ୱେ, ମୁଁ କାହିଁକି ନା ବାୟୋଲୋଜି ଭାଇ ପଢ଼ିନି, ତ ମୁଁ ଜାଣିନି ଏଇଟା different different kind of tree ଅଛି। ତ କ'ଣ ସବୁ ତାର ସବୁ ମାନେ କୁହନ୍ତି ନା ଯେଉଁ ବାୟୋଲୋଜିକାଲ ନେମ୍ ସବୁ ଲେଖା ହେଇଛି, difficult difficult name, hard to even pronounce, ମନେ ରଖିବା ତ ଦୂରର କଥା। ଆଉ ମୋ ପଛପଟେ କେତେ ବଢ଼ିଆ ସବୁ ଭ୍ୟୁ ଅଛି ଦେଖନ୍ତୁ। ସେଠି ଦେଖୁଛନ୍ତି, ସେଠି କ'ଣ ପାଣିରେ ସବୁ ଖେଳା ଫେଳା ଚାଲିଛି। ମୋତେ ଲାଗୁଛି ଦୌଡ଼ା ଦୌଡ଼ି କରିକି ପାଣି ଧୋଇବା ପାଇଁ। ସେଠି ଗୋଟେ ବୁଦ୍ଧର ମୂର୍ତ୍ତି ବି ଅଛି। ବେସିକାଲି ଆପଣମାନେ ଏଠି କେବଳ ବସା ବସି କରିବା ପାଇଁ, ବୁଲାବୁଲି କରିବା ପାଇଁ ଏରିଆଟା ବହୁତ ହି ବଡ଼, ବହୁତ ହି ବଡ଼ ଏରିଆ। ମାନେ ଦେଖିବା ପାଇଁ କେବଳ ଗଛପତ୍ର ଅଛି, କିନ୍ତୁ if you are a biology student, then for you it is really useful to come and explore this place. Guys, ଦେଖନ୍ତୁ, ଏବେ ମୁଁ ଚାଲି ଚାଲି ଯାଉଛି ସେ ଫାଉଣ୍ଟେନ୍ ପାଖକୁ। ଯାହା ବି ମିଳୁଛି, ଯେଉଁ ବି ରାସ୍ତା ମିଳୁଛି, ମୁଁ ସେପଟେ ଚାଲି ଚାଲି ଯାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କେମିତି ଡ୍ୟାମ୍ ଟାଇପ୍ର ହେଇଛି ନା। ଏଠି କିଛି ନାହିଁ, ଏମିତି ଟିକେ ଖାଲି ଟାଇପ୍ର। ଏଠି ପାଣି ବଗେରା କ'ଣ କ'ଣ ଅଛି ହେଲା, ଶୁଖିଯାଇଛି ମେ ବି। ଏଠି ପାଣି ବଗେରା ଆଗରୁ ରୁହେ। ତ ଏଠି ସବୁ କ'ଣ ଗଛ ବଗେରା ବୋଧେ ଲଗା ହବ। ସେଠି ଦେଖୁଛନ୍ତି, ସେଠି କେତେ ସାରା ସବୁ ବୋଟ୍ ବଗେରା ସବୁ ଅଛି। ମେ ବି ସେଠି ଆଗରୁ ଏଠି ମାନେ ପାଣି ବଗେରା ଇଏ କରିକି ଏଠି ମୋତେ ଇଏ କରିବାରେ ୟାଙ୍କ ପ୍ଲାନିଂ ଅଛି। ହାଇଦ୍ରାବାଦରେ ବୋଟିଂ ପାଇଁ ବହୁତ ସାରା ଜାଗା ଅଛି, ଡିଫରେଣ୍ଟ ଡିଫରେଣ୍ଟ ଜାଗା ହେଉଛି। ବେସିକାଲି ଲୋକମାନେ କେବଳ ପିକ୍ଚର ବଗେରା କ୍ଲିକ୍ କରିବା ପାଇଁ, ଇଏ କରିବା ପାଇଁ, ସବୁ ମଜା ନେବା ପାଇଁ ଆସିବେ। ମୋତେ କିଏ ଲାଗୁନି କିଏ ଗଛକୁ ଦେଖୁ ବି ଥିବ, କେଉଁ ଗଛ କ'ଣ। It's a best time to spend time, କାହିଁକିନା ସନ୍ଧ୍ୟାବେଳେ ପବନ ବଢ଼ିଆ ଦିଏ, ପୁରା ଏକଦମ ଶାନ୍ତିରେ ମସ୍ତ ଗ୍ରିନେରୀ ଗ୍ରିନେରୀ। ଆପଣ ଯେଉଁଠି ବସନ୍ତୁ, କିଏ କାହାକୁ ଦେଖିବାର ନାହିଁ, ଏକଦମ ମସ୍ତ ଜାଗା। ଗାଇଜ୍, ଲୁକ୍, ମୁଁ କେଉଁଠିକି ଆସିଯାଇଛି ଫାଇନାଲି। ମୋ ପଛପଟେ କ'ଣ ଅଛି, ଇଚ୍ଛା ହେଉଛି ଗାଧେଇବା ପାଇଁ। ବଢ଼ିଆ ଥଣ୍ଡା ଥଣ୍ଡା ହାୱା ଆସୁଛି, ପୁରା ଏକଦମ ଲାଗୁଛି ପାହାଡ଼ ପର୍ବତ ଗଛ ଆଉ ମୁଁ। ଦେଖନ୍ତୁ ଗାଇଜ୍, ମୁଁ କେଉଁଠି ଚାଲୁଛି, ଏବେ ତ ପଡ଼ିଗଲି। ଏ ଜାଗାଟା ହେଉଛି ଏଠି ସବୁ ବଡ଼ ଲୋକମାନଙ୍କର ଜିନିଷପତ୍ର ଏଠି ଖେଳିବା ପାଇଁ। ଛୋଟ ପିଲାମାନଙ୍କ ଜିନିଷ ମାନେ ସବୁ ସେପଟେ ରହିଗଲା, ଏଠି ସବୁ ବଡ଼ମାନଙ୍କର। ଏତେ କିଛି ଖାସ୍ ନାହିଁ ଦୋଳି ବଗେରା, ବଟ୍ ହଁ, କଲେଜ କରିପାରିବ, ଜିମ୍, ଆଉଟଡୋର୍ ଜିମ୍ ଏଗୁଡ଼ାକ। ଆଉ ଦେଖ ଗାଇସ୍, ମୁଁ ଏଠି କ'ଣ ଖେଳୁଛି। ହଁ, ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ଏଇଟା। ଭାଇ, ମୋତେ ତ ଚକ୍କର ଆସିଗଲାଣି, ମୁଁ ପଡ଼ିଯିବି। ଆଉ ଗୋଟେ ଆକ୍ଟିଭିଟି ଚାଲିଛି ମୋର। ଟାଇମ୍ ଟାଇମ୍ ଟାଇମ୍। ଗାଇଜ୍, ଏଠି ଛୁଆମାନଙ୍କର କରିବା ପାଇଁ ବଢ଼ିଆ ବଢ଼ିଆ ଆକ୍ଟିଭିଟି ସବୁ ଅଛି, ବଡ଼ ପିଲାଙ୍କର ବି ଅଛି, ବଟ୍ ଛୁଆମାନଙ୍କର ତ ଭାଇ ମଜା ହିଁ ମଜା। କୁଆଡ଼େ କୁଆଡ଼େ ଯାଉ, ସେ ଉପରେ ଉପରେ ବି ସବୁ କ'ଣ କ'ଣ ଟଙ୍ଗା ହେଇଥିଲା ଆପଣମାନେ ଦେଖିଥିବେ। ଛୁଆମାନଙ୍କ ପାଇଁ ଭାଇ ମଜା ହିଁ ମଜା। ଗାଇସ୍, ଏଇଟା ହେଉଛି ବାମ୍ବୁ ହାଉସ୍ ହେଲା। ଏଇଟା ପୁରା ବାମ୍ବୁରେ ବନା ହେଇଛି, ଏଇ ଯେଉଁ କନଷ୍ଟ୍ରକ୍ସନ୍ ଆପଣ ଯାହା ବି ଦେଖୁଛନ୍ତି। ତ ଏଠି ବସିକି ଫଟୋ ଉଠାଇବା ପାଇଁ ବହୁତ ଭଲ। ଆଉ କିଛି ଏତେ କିଛି ନାହିଁ ଏଠି। ଆଉ ଦେଖ।
ଏଠି ସବୁ କ'ଣ ଅଛି? କଇଁ ପଦ୍ମ ଏଠି ବି, ଆଉ ଏଠି ବି। ଏଠି କଇଁ ପଦ୍ମ ବି ମାନେ ଆର୍ଟିଫିସିଆଲି ବନା ହେଇଛି ଜଙ୍ଗଲରେ। କ'ଣ ପାଇଁ ଏଟା ବି ଆଉ କମି ରହିବ ନା? ବଢ଼ିଆ ଦେଖାଯାଉଛି। ଗାଇସ୍, ଦେଖ ମୁଁ କୋଉଠି ବସିଛି ଏବେ, ଗଛ ତଳେ। ଫାଇନାଲି ଟିକେ ଶାନ୍ତିରେ ମୁଁ ଆରାମସେ ବସିଛି। ମୋ ଆଗରେ ବି ଗୋଟେ ବଢ଼ିଆ ପାଣିର ଫାଉଣ୍ଟେନ୍ ଟାଇପ୍ର ଅଛି। ବସିକି ଏଠି ଆରାମସେ ଟିକେ ଶାନ୍ତିରେ 10-15 ମିନିଟ୍ ବସିକି ମୁଁ ପଳେଇବି, କାହିଁକିନା ଅଲରେଡ଼ି 6ଟା ହେଇଗଲାଣି ଟାଇମ୍, ଆଉ ଜଲ୍ଦି ମୋତେ ହଷ୍ଟେଲ ଯିବାର ଅଛି, ନହେଲେ ଫେର ଅନ୍ଧାର ହେଇଗଲେ ଗାଡ଼ି ମିଳିବା ବି ମୁସ୍କିଲ ହେଇଯିବ। ତ ଜଲ୍ଦି ଜଲ୍ଦି ଯିବି। I Hope ଆପଣମାନେ ଆଜି ମୁଁ ଯାହା ବି ଦେଖେଇଲି ହୋପଫୁଲି ଏନ୍ଜୟ କରିଥିବେ। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଗଛ ଏସବୁରେ ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣମାନେ ଏଇ ବୋଟାନିକାଲ ଗାର୍ଡେନରେ ଆସିପାରିବେ, ଏନ୍ଜୟ କରିପାରିବେ। ହେଲା ହବ ପିସଫୁଲ୍ ଟାଇପ୍। ଯେମିତି କାଲି ବି ଗୋଟେ କାଲିର ବ୍ଲଗ୍ ଯଦି ଆପଣମାନେ ଦେଖିଛନ୍ତି, ଇକୋ ପାର୍କଟା ଦେଖେଇଥିଲି, ସେଠି ବି ସେମିତି ବଢ଼ିଆ। ତ ଏସବୁ ପାର୍କରେ ମାନେ ଏତେ କିଛି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ, ବଟ୍ ଆପଣମାନେ, ବାଇ ଦ we, ଆଡଲ୍ଟଙ୍କ ଟିକେଟ୍ ₹40 ମାତ୍ର। ଆଉ ଆପଣମାନେ ଚାହିଁଲେ ବର୍ଷକର ସବସ୍କ୍ରିପସନ୍ ବି ଏଠୁ ନେଇପାରିବେ। ₹600ରେ ୱାନ୍ ଇୟର୍ ସବସ୍କ୍ରିପସନ୍ ବି ଦିଆହେଉଛି। ତ ବହୁତ ହି ଇଜି, ଆଉ ହୋପ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। It's time to say goodbye to this beautiful place. ମୁଁ ଏବେ ଯାଉଛି ରୁମ୍କୁ, ମୋର ଗାଡ଼ି ବି ଆସିଗଲାଣି, ତ ରୁମ୍ରେ ଯାଇକି।
ଗାଇସ୍, ମୁଁ ଆସିକି ଏକଦମ ଏଡ଼ିଟିଂରେ ବସି ପଡ଼ିଥିଲି, ନୋ ଏଡ଼ିଟିଂ କରୁଥିଲି। ତ ଏବେ ଫାଇନାଲି ଏଡ଼ିଟିଂ ସରିଲା। ତ ଆପଣମାନେ ଯଦି ଭିଡ଼ିଓଟାକୁ ପସନ୍ଦ କରିଥିବେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏମିତି ହାଇଦ୍ରାବାଦର ଡିଫରେଣ୍ଟ ଡିଫରେଣ୍ଟ ଜାଗା ଆପଣମାନଙ୍କୁ ବୁଲେଇବି with detail view and everything. ତ don't forget to subscribe for more videos. ଆଉ କାଲିର ଭିଡ଼ିଓ ବି ଆପଣମାନେ ଦେଖିଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ thank you so much for watching. ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Till then, bye.